ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଏବେ ମଞ୍ଜରୀ ଟିଭି ଯେଉଁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଜଲ୍ଦି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମଞ୍ଜରୀ ଟିଭି କେତେ ତାରିଖ ସୁଦ୍ଧା ଆପଣଙ୍କ DTH ଆଉ କେବଲରେ ଆଭେଲେବଲ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି ମୋ ଭିଡ଼ିଓ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ମଞ୍ଜରୀ ଟିଭି ଯେଉଁ ଲଞ୍ଚ ହେବାକୁ ଯାଉଛି, ତା ବିଷୟରେ ଅପଡ଼େଟ୍ ଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ମୋତେ ଭୁଲ ଇନଫର୍ମେସନ୍ ମିଳିଥିଲା। ମୁଁ ତା ଦେହରେ କହିଥିଲି ଯେ 14 ଫେବୃଆରୀ କି ସେ ଚ୍ୟାନେଲଟା ଲଞ୍ଚ ହେବାକୁ ଯାଉଛି, ମାନେ ଟିଭି ଫିଭିରେ ଦେବ ଆପଣଙ୍କ DTH ଆଉ କେବଲରେ। ମୋତେ ଭୁଲ ଇନଫର୍ମେସନ୍ ମିଳିଥିଲା, ସେଥିପାଇଁ ମୁଁ ସରି କହିବାକୁ ଚାହୁଁଛି। ଏବେ ମୁଁ ମଞ୍ଜରୀ ଟିଭିର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ମୁଁ କଥା ହେଇକି କେଉଁଦିନ ଲଞ୍ଚ ହେବ ତା ଇନଫର୍ମେସନ୍ ମୁଁ ଜାଣିସାରିଲିଣି। ତ ଫ୍ରେଣ୍ଡସ୍, ସେମାନେ ମୋତେ କହିଲେ ଯେ ଯେଉଁ କେବୁଲ୍ କନେକ୍ସନ୍ ଯେଉଁମାନଙ୍କର ଅଛି, କିଛିଟି କେବୁଲ୍ କନେକ୍ସନ୍ ଟ୍ରାଏଲ୍, ମାନେ ମଞ୍ଜରୀ ଟିଭି ଚାଲୁଛି କିଛିଟି, ଓକେ, କେବୁଲ୍ କନେକ୍ସନ୍ରେ ଯେଉଁମାନେ ନେଇଛନ୍ତି, ଆଉ ଯେଉଁମାନଙ୍କର DTH ଅଛି, ଓକେ, ଯେମିତିକି ହେଇଗଲା ସେଟଅପ୍ ବକ୍ସ ଅଛି ଯେଉଁମାନଙ୍କର ଟାଟା ସ୍କାଏ କି ଏୟାରଟେଲ୍ କି ଯେକୌଣସି, ସେଥିରେ ଏପର୍ଯ୍ୟନ୍ତ ଯାଏ ଆସିନାହିଁ। ଆଉ ମୁଁ ତାଙ୍କୁ ପଚାରିଲି ଯେ ଯଦି ଆସିନାହିଁ ତ କେତେବେଳେ, କେତେ ତାରିଖ ସୁଦ୍ଧା ଟାଟା ସ୍କାଏ, ଏୟାରଟେଲ୍ ମାନେ DTH setup box କେତେ ତାରିଖ ସୁଦ୍ଧା ତା ଦେହରେ ଲଞ୍ଚ ହେବ? ସେ କହିଲେ ଏଇ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ମଞ୍ଜରୀ ଟିଭି ସବୁ DTH cable ଫେବୁଲ୍ ସବୁଥିରେ ଆଭେଲେବଲ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ଯେ ମଞ୍ଜରୀ ଟିଭିର ଡେଟ୍ ତ ଏମିତି କିଛି କହିଲେନି ସିଏ ମୋତେ। ମୁଁ ତାଙ୍କୁ ପଚାରିଲୁଣି, ସେ କହିଲେ ଫେବୃଆରୀ ଶେଷ ସୁଦ୍ଧା। ଓକେ, ତ ସେଇଟା ତ ତାଙ୍କ ଉପରେ କେଉଁଦିନ ଲଞ୍ଚ କରିବେ। ତ ଏଇ ଥିଲା ମୋତେ ଇନଫର୍ମେସନ୍ ମିଳିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମିଳିବା ଅନ୍ୟ କୌଣସି ଭିଡ଼ିଓରେ। Good bye.